ସୋ ଗୋଟେ ମଣିଷ କେତେ ଦିନ ନ ଶୋଇଲା ପରେ ମରିଯିବ?
କେତେ ଦିନ ନ ଶୋଇଲା ପରେ ମରିଯିବ?
ହଁ, ମାନେ କନଷ୍ଟାଣ୍ଟଲି ଯଦି ଗୋଟେ ମଣିଷ ଶୋଇବନି କନଷ୍ଟାଣ୍ଟଲି କେତେ ଦିନ ଏମିତି ଯଦି ନ ଶୋଇବ?
2 ମାସ। 2 ମାସ।
2 ମାସ?
ଆଉ 15 ଦିନ।
15 ଦିନ, ତାପରେ କହିବ 10 ଦିନ।
ମୁଁ ଜାଣିନି, ମୁଁ ନ ଶୋଇଲେ ବଞ୍ଚି ପାରିବିନି। ମୁଁ ତ ଗୋଟେ ଦିନରେ ହିଁ ମରିଯିବି।
ତ ଗୋଟେ ଦିନ ନୁହଁ, ଏକରେ ଆମେ ଏକ ଯୋଡ଼ି ଦେଇକି ଲେଖିଦେବା 11 ଦିନ।
11 ଦିନ।
11 ଦିନ। ଯଦି ଗୋଟେ ମଣିଷ କନଷ୍ଟାଣ୍ଟଲି 11 ଦିନ ନ ଶୋଇବ, ତାହେଲେ ମରିଯିବ।
ଆଚ୍ଛା।
ଓକେ, ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରିକି ଦେଖିଥାଉ?
ସ୍ୱପ୍ନ।
ୟେସ୍, ରାଇଟ୍ ଆନ୍ସର, ସ୍ୱପ୍ନ ବା ଡ୍ରିମ୍, ଯାହାକୁ ଆମେ ଆଖି ବନ୍ଦ କରି ଦେଖୁ। ବାକି ଆଉ କାହାକୁ ଆଖି ବନ୍ଦ କରି ଦେଖିପାରିବାନି।
ଟିକେ ସହଜ କ୍ୱେଶ୍ଚିନ୍ ପଚାର।
କେଉଁ ମାସରେ ଶିଶୁଟେ କମ୍ କାନ୍ଦେ?
ହେଁ?
ହେଁ, ଆଠାରୁ ସହଜ ଆଉ କ'ଣ ଥାଇପାରେ?
କୋଉ ମାସରେ?
ହଁ, କୋଉ ମାସରେ?
ପେଟରେ ଥିଲାବେଳେ କଣ କାନ୍ଦେ?
ପେଟରେ ଥିଲାବେଳେ କାନ୍ଦେ ନାଇଁ, ଜନ୍ମ ହେଲା ପରେ।
ଜନ୍ମ ହେଲା ପରେ, ଜନ୍ମ ଫାଷ୍ଟ ମାସରେ।
ଫାଷ୍ଟ ମାସରେ?
ଆଉ ଜନ୍ମ
କୋଉ ମାସ? ମୁଁ ପର୍ଟିକୁଲାର ମନ୍ଥ କହିଛି।
ନା, ମୁଁ ଜାଣିନି।
ଏଟା ୟୁନିଭର୍ସାଲ କ୍ୱେଶ୍ଚିନ୍।
କୋଉ ମାସରେ?
ଫେବୃଆରୀ।
ଫେବୃଆରୀ ଅଳ୍ପ କାନ୍ଦେ କଣ ପାଇଁ?
କାହିଁକିନା ଫେବୃଆରୀ ମାସ 28 ଦିନିଆ, ବାକି ସବୁ 30 ଦିନିଆ, 31 ଦିନିଆ।
ଅଳ୍ପ।
ଏମିତି କୋଉ ଜିନିଷ ବା ଏମିତି କ'ଣ ତାକୁ ଗରିବ ମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀ ମାନେ ପକେଟରେ ରଖନ୍ତି?
ଇଏ କଣ?
ଇଏ କ'ଣ ଭାବ।
ଗରିବ ମାନେ ଫିଙ୍ଗି ଦିଅନ୍ତି।
ହଁ, ଗରିବ ମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀ ମାନେ ପକେଟରେ ରଖନ୍ତି। ସିଙ୍ଘାଣି।
ହଁ।
ହଁ, ସିଙ୍ଘାଣିକି ନାକରେ ରୁମାଲରେ ପୋଛି ଦେଇ ରୁମାଲଟା ପକେଟରେ ରଖନ୍ତି।
ଆଚ୍ଛା।
ତାହା କେଉଁ ଜିନିଷ? ପାଣି। ଜିନିଷଟା ହେଉଛି ପାଣି, କିନ୍ତୁ ସେ ଜିନିଷ ଖରାରେ ବି ଶୁଖିବନି।
ହଁ।
ହଁ।
ଖରାରେ ଶୁଖି ମାନେ କଣ ମୁଁ ଜାଣିନି।
ଖରାରେ ଶୁଖିବନି।
କଣ ଲୁହ?
ଲୁହ କ'ଣ ଖରାରେ ଶୁଖିବନି?
ଆଉ କଣ?
ସେଇ ଟାଇପ୍ର, ବଟ୍ ଖରାରେ ଶୁଖିବନି।
ମୁଁ ଜାଣିନି।
ଗେସ୍, ଗେସ୍, ଗେସ୍ କର। ପସିନା, ଝାଳ।
ଆଚ୍ଛା, ଝାଳ, ହଁ।
ଝାଳ ଖରାରେ ଶୁଖିବ?
ଝାଳ।
ଯଦି ଆପଣଙ୍କ ପାଖରେ ଚାରୋଟି ଗାଈ, 2ଟା କୁକୁଡ଼ା ଅଛି, ତାହେଲେ ଆପଣଙ୍କ ପାଖରେ କେତେଟା ଗୋଡ଼ ଅଛି?
ଚାରିଟା ଗାଈ, ଦିଟା କୁକୁଡ଼ା, 20। ମୋର ଦିଟା 22 ନା କଣ? ମୋର କାଉଣ୍ଟ।
କେତେଟା ଅଛି ଯଦି ଆପଣଙ୍କ ପାଖରେ?
ମତେ ଛାଡିକି।
ଆଉ ତ କହୁନା, ପୁରା ମୁଁ ଏକ୍ସପ୍ଲାନେସନ କରିଦେବି, ଫିଲ୍ ଇନ୍ the blanks ଖାଲି ଛାଡ଼ିଦେବି ଆନ୍ସରଟା।
ଚାରି ଚାରି 16, ଦୁଇ ଦୁଇ ଚାରି, ମୋର ଦୁଇଟା, 22।
ମୋର କୋଶ୍ଚିନ୍ ଥିଲା, ଯଦି ଆପଣଙ୍କ ପାଖରେ ଚାରୋଟି ଗାଈ ଆଉ ଦୁଇଟି କୁକୁଡ଼ା ଅଛି, ତେବେ ଆପଣଙ୍କର କେତେଟା ଗୋଡ଼ ଅଛି?
ମୋର ଦୁଇଟା ଗୋଡ଼ ଅଛି।
ତୁକୁ ଆପଣମାନେ ଦେଖନ୍ତୁ ଏଠି, ଯାହାର କି 22ଟା ଗୋଡ଼ ଅଛି।
ମୋର ଦୁଇଟା ଗୋଡ଼ ଅଛି, ମୁଁ ସେମାନଙ୍କର ମିଶେଇକି କହୁଛି।
ଏମିତି କୋଉ ଜିନିଷ ଅଛି ଯାହାକୁ ଆମେ ମାର୍କେଟରୁ କିଣିଲା ବେଳେ ସେ ଜିନିଷଟା ସବୁଜ ଥିବ, କିନ୍ତୁ ବ୍ୟବହାର କଲାବେଳେ ସେଟା ନାଲି ହେଇଯିବ?
ମୁଁ ତରଭୁଜ। କିଣିଲା ବେଳେ ସବୁଜ ଥିବ, ବ୍ୟବହାର କଲା ବେଳେ ନାଲି ହେଇଯିବ।
ଭାବ, ଭାବ। କ'ଣ ଥିବ? ଝିଅମାନେ ତାକୁ ବ୍ୟବହାର କରନ୍ତି। ମେହେନ୍ଦି।
ଆଚ୍ଛା, ମେହେନ୍ଦି, ହଁ।
ତ କେମିତି ଲାଗିଲା ନିର୍ମଲ କ୍ରିଏସନ?
ଭଲ ଲାଗିଲା। ଚୁପଚାପ ହେଇକି ହଷ୍ଟେଲ ଆସୁଥିଲି ହସିବାକୁ। ବହୁତ କ୍ୱେଶ୍ଚିନ୍ ଜାଣିଲି, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଅନ୍ୟମାନଙ୍କୁ ଜଣେଇବ?
ହଁ, ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି, ମୁଁ ଦେଖିଥିଲି ତମର ଥରେ channel।
ଦେଖିଛ ତ ସାଙ୍ଗମାନଙ୍କୁ ଜଣାଅ। ତୁମର ଯେତେ ବି ସ୍କୁଲ ସାଙ୍ଗ, କଲେଜ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ସେୟାର କର। ଆଉ ସବସ୍କ୍ରାଇବ କରିବା ପାଇଁ କହିବ ନା ନାଇଁ?
ହଁ, ସିଓର।
କହିଦିଅ ଟିକେ ଦର୍ଶକଙ୍କୁ।
ସବସ୍କ୍ରାଇବ କରନ୍ତୁ ନିର୍ମଲ କ୍ରିଏସନ୍ ଚ୍ୟାନେଲକୁ। Thank you.
Okay, thank you.